ସରକାରଙ୍କ ଯୋଜନା ମାଳ ମାଳ, କିନ୍ତୁ କାମ ଦୁର୍ବଳ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ମାକୁ ସମ୍ମାନ ଓ ଗାଁକୁ କାମର ନାରାବାଜି। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ବୋହି ବୋହି ନେଲେ ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀ। ଏହିପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପାର୍ସିଲି ପଞ୍ଚାୟତ ଫାକେରି ଗ୍ରାମରେ। ତେବେ ଗର୍ଭ ଯନ୍ତ୍ରଣାରେ ଅଧା ବାଟରେ ପ୍ରସବ କଲେ ମହିଳା ହୁଣ୍ଡାଇ ହିକକା। ଏହିପରି ଏକ ଦୁର୍ଗମ ଅଞ୍ଚଳର କଲ୍ୟାଣସିଂହପୁର ବ୍ଲକରେ ଦେଖିବାକୁ ମିଳିଛି ପୁଣି ଜନନୀ ଯନ୍ତ୍ରଣାର ଏକ ଚିତ୍ର। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବାଟରେ ପ୍ରସବ କରି ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ତେବେ ସୂଚନା ଅନୁସାରେ 3 କିଲୋମିଟର ବୋହି ନେଲେ ଆମ୍ବୁଲାନ୍ସ କର୍ମଚାରୀ ଦୁର୍ଗାପ୍ରସାଦ ଜେନା, ଡ୍ରାଇଭର ରବି ହିମରିକା ଓ ହେଲ୍ପର ସୀମାଞ୍ଚଳ ସାହୁକାର। ତେବେ ସୂଚନା ଅନୁଯାୟୀ କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଫାକେରି ଗ୍ରାମର ହୁଣ୍ଡାଇ ହିକକାଙ୍କ ଗର୍ଭ ଯନ୍ତ୍ରଣା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି ଯୋଗାଯୋଗ କରିଥିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପହଞ୍ଚିଥିବା ବେଳେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା ଜଣାପଡ଼ିଛି। ତେବେ ବାଟରେ ହିଁ ପ୍ରସବ କରି ଶିଶୁକନ୍ୟାଟିକୁ ଜନ୍ମ ଦେଇଥିଲେ ମହିଳା। ପରେ ଆମ୍ବୁଲାନ୍ସରେ ନେଇ ତାଙ୍କୁ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ମା ଅବସ୍ଥା ଠିକ୍ ଥିବା ବେଳେ ନବଜାତ ଶିଶୁକନ୍ୟାର ଅବସ୍ଥା ଗୁରୁତର ଥିବା ସୂଚନା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କି ନା?
ମିଶ୍ର ଶିକ୍ଷକ ସାର୍।
ଆଚ୍ଛା, କେମିତି ଆସିଲୁ? କ'ଣ ହେଲା ବାଟରେ? କେମିତି ଛୁଆ ଜନ୍ମ ହେଲା?
ବାଟରେ ଛୁଆ ଜନ୍ମ ହେଲା ସାର୍। ତାପରେ ଆଉ ଗୋଟା ବାଟରେ ଗାଡ଼ି ଥିଲା ସାର୍, ପାଖେ ଅଟୋ।
ତମ ଗାଁକୁ ଆଇପାରିଲା ନାହିଁ କି ଆମ୍ବୁଲାନ୍ସ?
ନାଇଁ ସାର୍।
କାହିଁକି ଆଇପାରିଲାନି?
ସାର୍, ରାସ୍ତା ଖରାପ ଥିଲା ସାର୍।
ତାପରେ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଆଇକି ତ ବୁଇକି ଆଣିଲେ?
ହଁ ସାର୍।
କେତେ ଜଣ ବୁଇକି ଆଣିଲେ? କେମିତି ବୁଇକି ଆଣିଲେ?
ଚାରି ଜଣ ସାର୍।
କୋଉ ଗାଁ ତମର?
ପାଖରେ ସାର୍।
କୋଉ ପଞ୍ଚାୟତ?
ପାର୍ସଲ ସାର୍।
କ'ଣ ତୋ ନାଁ କ'ଣ?
ମିଶ୍ର ଶିକ୍ଷକ ସାର୍।